କାର ସହ ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ। ମୁନିଗୁଡ଼ା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଚୋରା ଚାଲାଣ ସମୟରେ ମାଡ଼ି ବସିଲା ଅବକାରୀ ପୋଲିସ। ସୂଚନା ଅନୁଯାୟୀ, କିଶୋର ନାଗ, ଟୁନା କନ୍ଧପାଣି ନାମକ ଦୁଇ ଜଣ ଯୁବକ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରୁ କେରଳ ରାଜ୍ୟ ଅର୍ଣ୍ଣାକୁଲମ ଅଭିମୁଖେ ଏକ ମାରୁତି ଆର୍ଟିକା କାର ଯୋଗେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଅବକାରୀ ଉପନିରୀକ୍ଷକ ପଙ୍କଜ କୁମାର ନାୟକ ନିଜର ଷ୍ଟାଫଙ୍କ ସହ ମୁନିଗୁଡ଼ା ରେଳ ଷ୍ଟେସନ ସମ୍ମୁଖ ମୁଖ୍ୟ ରାସ୍ତାରେ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲେ। ଅଭିଯୁକ୍ତଙ୍କଠାରୁ 14.5 କେଜି ଗଞ୍ଜେଇ ଜବତ ସହ ଚୋରା ଚାଲାଣରେ ବ୍ୟବହୃତ ଏକ ମାରୁତି ଆର୍ଟିକା କାରକୁ ଜବତ କରିଛି ଅବକାରୀ ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1,45,000 ଟଙ୍କା ହେବା ସହ ଅଭିଯୁକ୍ତଙ୍କ ନାମରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ପଙ୍କଜ ନାୟକ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସୁପ୍ରିୟା ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।